ଧର୍ମଘଟକୁ ସଫଳ କର। ଇନକଲାବ ଜିନ୍ଦାବାଦ। ଘରୋଇ କମ୍ପାନୀକି ବିକ୍ରି କରିବା ପ୍ରତିବାଦରେ ଆଜିକାର ଧର୍ମଘଟରେ ଦଳେ ଦଳେ ଯୋଗ ଦିଅ।
କେନ୍ଦ୍ରୀୟ ଟ୍ରେଡ ୟୁନିଅନ ଡାକରାରେ ସାରା ଭାରତରେ ବନ୍ଦ ପାଳନ କରାଯାଉଛି।
ସରକାରୀ ଉଦ୍ୟୋଗ ଘରୋଇ କମ୍ପାନୀ ଆମକୁ ଟେକି ଦେବା ଚଳିବ ନାହିଁ। ସଫଳ କର, ସଫଳ କର, ସଫଳ କର।
ଯାଜପୁରରେ ଏହାର ପ୍ରଭାବ ଆଂଶିକ ପଡ଼ିଥିବା ଦେଖିବାକୁ ମିଳୁଛି। ଏସ୍ୟୁସିଆଇ ଏବଂ ଅନ୍ୟାନ୍ୟ ଶ୍ରମିକ ସଂଗଠନ ପକ୍ଷରୁ ସହରର ବିଭିନ୍ନ ସରକାରୀ ଅଫିସ, ବସ୍ଷ୍ଟାଣ୍ଡ, ପୋଷ୍ଟ ସମ୍ମୁଖରେ ବିକ୍ଷୋଭ ସହିତ ଧାରଣା ଦିଆଯାଇଛି। ସରକାରୀ ଉଦ୍ୟୋଗର ଘରୋଇକରଣକୁ ପ୍ରତିବାଦ ସହିତ ପେଟ୍ରୋଲ, ଡିଜେଲ ଆଦି ଅତ୍ୟାବଶ୍ୟକୀୟ ସାମଗ୍ରୀର ଦର ବୃଦ୍ଧି ପ୍ରତିବାଦ କରି ଏ ବନ୍ଦ ପାଳନ କରାଯାଇଛି। ଆନ୍ଦୋଳନକାରୀମାନେ ବିଭିନ୍ନ ଅଫିସ ସମ୍ମୁଖରେ ପିକେଟିଂ କରିବା ସହିତ ଦାବିଗୁଡ଼ିକ ପୂରଣ ପାଇଁ ଦାବି ରଖିଛନ୍ତି।
ଶ୍ରମିକ ଜନ ବିରୋଧୀ ପଦକ୍ଷେପ ଗୁଡ଼ାକ କେନ୍ଦ୍ର ସରକାର ଗ୍ରହଣ କରିଛନ୍ତି, ରାଜ୍ୟ ସରକାର ଗ୍ରହଣ କରିଛନ୍ତି। ତା ବିରୁଦ୍ଧରେ ସାରା ଭାରତବର୍ଷରେ ଆଜି ପ୍ରତିବାଦ ହେଉଛି, ସାରା ଓଡ଼ିଶାରେ ପ୍ରତିବାଦ ହେଉଛି, ଯାଜପୁର ଜିଲ୍ଲାରେ ମଧ୍ୟ ପ୍ରତିବାଦ ହେଉଛି। ତାର ମୁଖ୍ୟ ବିଷୟ ହେଉଛି ଯେ ଶ୍ରମିକମାନଙ୍କର ଯେଉଁ ଶ୍ରମ ଆଇନ ଥିଲା, 33ଟା ଶ୍ରମ କୋଡ଼୍, ତାକୁ ବଦଳେଇକରି ବର୍ତ୍ତମାନ ଚାରିଟା ଶ୍ରମ କୋଡ଼୍ରେ ପରିଣତ କରିଦିଆଯାଇଛି। ଯାହାଦ୍ୱାରା ଶ୍ରମିକମାନଙ୍କର ଗଣତାନ୍ତ୍ରିକ ଅଧିକାରକୁ ପୁରାପୁରି ଖର୍ବ କରିଦିଆଯାଇଛି। ଏଥିସହିତ ବ୍ୟାଙ୍କ, ବୀମା, ରେଳ ସମସ୍ତ ସରକାରୀ ଉଦ୍ୟୋଗ ଗୁଡ଼ା ଘରୋଇକରଣ କରାହେଉଛି, କଳକାରଖାନା ଘରୋଇକରଣ କରାହେଉଛି, ଶ୍ରମିକ ଛଟେଇ କରାହେଉଛି। କରୋନା ପିରିୟଡ଼ରେ 50 କୋଟି ଶ୍ରମିକ ଦାଣ୍ଡର ଭିକାରୀ ହେଲେ। ସେମାନଙ୍କ ପାଇଁ ସରକାର କ'ଣ ବ୍ୟବସ୍ଥା କରିଛନ୍ତି? ଜୀବନ ଜୀବିକାର ସମସ୍ୟା, ଲୋକମାନେ ଦାଣ୍ଡର ଭିକାରୀ ହେଉଛନ୍ତି, କିନ୍ତୁ ଶ୍ରମିକମାନଙ୍କୁ ଛଟେଇ କରାହେଉଛି। କଳକାରଖାନା, ବ୍ୟାଙ୍କ, ବୀମା, ରେଳ ମଧ୍ୟ ଘରୋଇକରଣ କରାହେଉଛି। ଏହି ଘରୋଇକରଣ ବିରୁଦ୍ଧରେ ଏଟା ହେଉଛି ପ୍ରତିବାଦ। ଆଉ ଶିକ୍ଷାର ଫିସ୍ ବୃଦ୍ଧି କରାଯାଇଛି, ନାରୀ ନିର୍ଯାତନା ବଢ଼ି ବଢ଼ି ଚାଲିଛି, ଆଉ ଚାଷୀମାନଙ୍କୁ ସର୍ବନିମ୍ନ ସହାୟକ ମୂଲ୍ୟ ବର୍ତ୍ତମାନ ବି ପ୍ରଦାନ କରାଯାଉନାହିଁ। ତେଣୁ ଏଟା ମାଲିକ ସ୍ୱାର୍ଥରେ ବର୍ତ୍ତମାନ କେନ୍ଦ୍ର ସରକାର ଚାଲିଛି, ଏକଚାଟିଆ ପୁଞ୍ଜିପତିମାନଙ୍କ ସରକାର ସ୍ୱାର୍ଥରେ ମୋଦି ସରକାର କେନ୍ଦ୍ରରେ ଏବଂ ରାଜ୍ୟରେ ନବୀନ ପଟ୍ଟନାୟକ ସରକାର ଚାଲିଛି। ତେଣୁ ଏହିସବୁ ଜନବିରୋଧୀ ନୀତି ବିରୁଦ୍ଧରେ ସାରା ଭାରତବର୍ଷରେ ଆଜି ପ୍ରତିବାଦ ହେଉଛି। ଔଷଧର 50% ମୂଲ୍ୟ ବୃଦ୍ଧି ଘଟିଛି। ସମସ୍ତ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷପତ୍ରର ଦରଦାମ ବୃଦ୍ଧି ହୋଇଛି। ବସ୍ ଭଡ଼ା ବଢ଼ିବ, ଟ୍ରେନ୍ ଭଡ଼ା ବଢ଼ିବ, ସମସ୍ତ ଭଡ଼ା ବଢ଼ିବ। ଆଉ ବେକାର ସମସ୍ୟାର ଦଶା ଆଜି ଫାଟି ପଡୁଛି।
ଶ୍ରମିକ କର୍ମଚାରୀଙ୍କ ଦାନା ଛଡ଼େଇ ନେବା ଚଳିବ ନାହିଁ। ପୋଷ୍ଟାଲ ଘରୋଇକରଣ କରିବା ଚଳିବ ନାହିଁ। ବ୍ୟାଙ୍କ, ବୀମା, ଘରେ ପୋଷ୍ଟାଲକୁ ଘରୋଇକରଣ କରିବା ଚଳିବ ନାହିଁ। ସରକାରୀ ଉଦ୍ୟୋଗ ଟେକି ଦେବା ଚଳିବ ନାହିଁ।
ଯାଜପୁରରୁ ବିବୁଦତ୍ତ ପୃଷ୍ଟିଙ୍କ ରିପୋର୍ଟ, ସନଷ୍ଟାର ଟିଭି।